ହାଏ ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ମୋ ନୂଆ ବ୍ଲଗ୍କୁ ଆପଣ welcome କରୁଛି। ଆଉ ଆଜି ବହୁତ ଦିନ ୱେଟ୍ ପରେ ଫାଇନାଲି ଦିଦିଙ୍କର ମ୍ୟାରେଜ୍ ଦିନ ଆସିଛି, ସେଇଥିପାଇଁ ପୁରା ରେଡ଼ି ଆଜି। ଆଉ ଟିକେ ପରେ ବାହାରିବୁ, ସବୁ ରେଡ଼ି ହେଇକି ବସିଛୁ ଏଇଠି। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଯେତିକି ସବୁ ରିଲେଟିଭ୍ ଭାଇମାନେ ଅଛୁ, ସବୁ ଏଠି ରେଡ଼ି ହେଇକି ବାହାରେ ବସିଛୁ। ଆଉ ଟିକେ ପରେ ମ୍ୟାରେଜ୍ ପାଇଁ ବାହାରି ଯିବୁ।
ଉମାକାନ୍ତ ଆଣିଛି ରଷିଆରୁ ରସିଆନ ମିଠା, ସେଥିପାଇଁ ଖାଉଛୁ ପୁରା, ସିଏ ସବୁ ଯାକ ମିଶିକି ଖାଉଛୁ। କେମିତି ଲାଗୁଛି ଉମା?
ମିଠା କେମିତି ଲାଗୁଛି?
मजा आया।
କେତେ ଟଙ୍କା ଦେଇ ଆଣିଛୁ? ଲକ୍ଷେ ଟଙ୍କା?
ଏଇଠି ମୁରଲି ଆନା ଶୋଇଛନ୍ତି, ଶୋଇକି ମୋବାଇଲ ଦେଖୁଛନ୍ତି।
ତାର ମା ପଳାଇଲା ତ ସେଥିପାଇଁ ସେ ଶୋଇବା ପାଇଁ।
ଇଏ ହେଉଛି ପିଣ୍ଟୁ ଭାଇ, ଇଏ ଉମାକାନ୍ତ, ଇଏ ଜଗା, ଜଗା ସାନ, ବାବୁସାନର ବଡ଼ ଫ୍ୟାନ୍।
ଆଉ ଏଇଟା ଜଗୁସାନ, ଏ ସରି, ଏଇଟା ଜଗୁ ଜାସୁସ, ଜଗୁ ଜାସୁସ।
ଜଗୁସାନ, ଆଗରେ ରହିଗଲେ କେମିତି ହବ? ସାଇଡ ଇଏ ଟୁଲୁ, ଟିକେ ବାଜିବା। ଏ ରଞ୍ଜଣ, ଆଉ ଇଏ ହଉଛି
ଏଇଠି ଟୁଲୁ ଫ୍ୟାନ୍
ଆମ ସିଙ୍ଗାଡା, ଆମ ତମ ସିଙ୍ଗାଡା ବୁଝିଲେ ହେଲା।
ଏଇଠି ପଛରେ ହୁଁ
ଆମ ଡ୍ରେସ ସିଙ୍ଗାଡା ବୁଝିଲେ।
ତ ମୁଁ ହଗି
ହେଉଛନ୍ତି ଆମର ମାମୁଁର ପୁଅ, ଯିଏକି ଆସିଛନ୍ତି କୋଶଳାରୁ, ଆଉ ଖାଲି ଅନଉଛନ୍ତି, କିଛି କହୁନାହାନ୍ତି। ଆଉ ଇଏ ହେଉଛି ମୋ ସାନ ଭାଇ ଉମାକାନ୍ତ, ଆଉ ମୋତେ ତ ଆପଣ ଜାଣିଥିବେ, ବ୍ଲଗ ଦେଖୁଥିବେ। ଆଉ ଇଏ ହେଉଛି ଜଗା, ଜଗା ହାତର ପଗା। ଆଉ ଇଏ ଟୁଲୁ, ମୋ ସାନ ଭାଇ ଇଏ ବି। ଆଉ ସେ ହେଉଛି ରଣଜଣ ଗାଣ୍ଡୁ।
ଆଉ ସେ ପୁରୀରୁ ପଣ୍ଡା।
ଆଉ ଇଏ କୋଉଠି ଲୁଚି ଯାଇଛନ୍ତି ଏଠି, ଏଇଠି ଲୁଚୁଛନ୍ତି ଏଠି,
शाबाश बेटा।
ଦେଖିଦିଅ। ଇଏ ହେଉଛି କଣ, ତମ ନାଁଟା କହିଦିଅ ଟିକେ, ମୁହଁଟା ଦେଖେଇକି। ଆଉ ଏଇଟା ତାଙ୍କ ଫୋନ୍, ଯାହା ଫଟୋ ସୁଟ୍ ହଉଛି।
ଓ ଓ ଭାଇ, ତମେ କଣ କହିବାକୁ ଚାହୁଁଛ?
ମୁଁ କିଛି କହିବାକୁ ଚାହୁଁନି। ଏ ପିଲା ଯାକ, ଏ ପିଲାମାନଙ୍କ କଥା କେବେ ଶୁଣିବନି। ଏଇଟା ପରମ କାଞ୍ଚିଆ ଯାକ ହେଲା, କୁଡ଼କୁଡ଼ିଆ ଯାକ ପରମ।
ନା, ଇଏ ପରମ କାଞ୍ଚିଆ, ଇଏ ସବୁଠୁ ବଡ ପରମ। ଆଉ ସେତିକି କ୍ଲୋଜ କର, ବେଶୀ ହେଇଗଲା।
ହଁ, ବାସ୍।
ଏଇଠି ଆମ ଦିଦି ଏବେ ରେଡ଼ି ହେଇକି ବାହାରି ପଡ଼ିଲେଣି। ଏବେ ସବୁ ଯିବୁ, ତାଙ୍କୁ ଛାଡ଼ିବାକୁ ଯିବୁ ତାଙ୍କ ଶାଶୁ ଘରକୁ। କଣ ରେଡ଼ି ହେଇଗଲେଣି?
ଘୁଞ୍ଚେଇ ଦେ, ଘୁଞ୍ଚେଇ ଦେ, ବନ୍ଦ କରିଦେ।
ରେଡ଼ି କି?
ହଁ, ରେଡି, ପୁରା ରେଡି।
ଝିଅ ଶୋଇଛି ଏଇଠି। ଏବେ ବାହାରିବୁ, ସବୁ ଯାଉଛୁ ନାନୀକୁ ଛାଡ଼ିବାକୁ। ଇଏ ହଉଛନ୍ତି ଆମର, ଇଏ ଆମର ମୁନ୍ନାନୀ, ଭାରତୀ, ଇଏ ହଉଛି ବେଙ୍ଗୁଲି, ଇଏ ହଉଛି ବଡ଼ ବେଙ୍ଗୁଲି।
ଅଣ୍ଟାର ଇଏ ମୁନି ମୁନି, ସେ ଅଣ୍ଟା ଇଏଟା ସେ ଖସିଗଲା, ସେ ବାହାରି ପଡିଲା ନା କଣ? ଏଇଠୁ ବାଡ଼େଇବା ନା ସେଇଠି ବାଡ଼େଇବା? ହେଲେ ଦୀପ୍ତି ହେଲେ ଲେ ଦେ, ଟିକେ ଲେ ଦେ।
ଏଇଠି ଆମେ ପହଞ୍ଚିଗଲୁ ଭାଇନାର ଗାଁରେ। ଦେଖନ୍ତୁ, ବାହାରେ ସବୁ ଏମିତି ଡେକୋରେସନ ହେଇଛି। ଟିକେ ହଁ, ଏ ଦେଖ, ପହଞ୍ଚିଗଲୁ ବାହାଘରକୁ। ଏଇଠି ଆମର ଏବେ ଘରକୁ welcome କରାହଉଛି, ଭିତରକୁ ଯାଉଛୁ ସବୁ।
ସେଲିବ୍ରିଟି ଭଳିଆ ଲାଗୁଥିବ ନେ।
ରିସେପସନ୍ ଦିଆହେବା ଟାଇମ୍ରେ ଆମେ ପହଞ୍ଚି ପାରିଲୁନି, ଟିକେ ଲେଟ୍ ହେଇଗଲୁ।
ସେଇଥିପାଇଁ ଆମର ଘରେ ଟିକେ ଆରେଞ୍ଜ ହେଇଥିଲା, ସେଥିପାଇଁ ଭିତରେ ବସିକି ଖାଉଛୁ। ଆସରେ, ଏଟା ଭିଡ଼ିଓ ହଉଛି। ଭୋଜି ଖାଇସାରିଲୁ, ଏବେ ଆମେ ସବୁ ଯାଉଛୁ ଟିକେ ଗାଁକୁ ଟିକେ ପରିକ୍ରମା କରିବାକୁ, ବୁଲିବାକୁ ଯାଉଛୁ ଏ ଗାଁକୁ।
ବାସ୍, ବନ୍ଧ ଆଡ଼େ ଟିକେ ଯାଉଛୁ, ବୁଲାବୁଲି ଟିକେ କରିବୁ,
ବନ୍ଧ ଟିକେ ବୁଲାବୁଲି କରିବୁ,
ଫଟୋ ଫଟୋ ଟିକେ ଉଠେଇବୁ,
ମୁଁ ଟିକେ ହାତ ମାରିଦଉଛି,
ଫଟୋ ଫଟୋ ଉଠେଇବୁ, ଆସିବୁ।
ଆସିବୁ।
ମୁଁ ଟିକେ ହାତ ମାରିଦଉଛି।
କୁହ କୁହ ତମେ ମାନେ ରିପିଟ୍ କରୁଛ ଯୋଉଟା କହୁଛ। କ'ଣ ଏଇଠି ସବୁ ଆଗେ ଆଗେ ଚାଲୁଛନ୍ତି, ସବୁ ଚାଲୁଛି, ଚାଲି ଚାଲି ଯାଉଛନ୍ତି। ଆମେ ସେ ବନ୍ଧକୁ ଯିବୁ। ଏବେ ତ ଆସିକି ସନ୍ଧ୍ୟା 5ଟା ବେଳକୁ ଆସିଲାଣି। ଆଉ ବାହାଘର ପୁରା ରାତି 9ଟାରେ ଅଛି। ରାତି 9ଟାରେ ବାହାଘର ସରିଲା ପରେ ଡିଜେ ଫିଜେ ହେବ, ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବା, ଧମାଲ କରିବା, ତାପରେ ଘରକୁ ଯିବା। ଆଉ ଆମେ ସେଇଠୁ ବାହାରିକି ଆସିବା ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ଏବେ ତ କିଛି ଷ୍ଟାର୍ଟ ହେଇନି, ସେଇଥିପାଇଁ ଆମେ ଟିକେ ବୁଲିବାକୁ ପଳେଇ ଆସିଛୁ। ଆଉ ଏଠି ସବୁ ଲେଡ଼ିଜ୍ ମାନେ ଆସୁଛନ୍ତି, ଦେଖିପାରୁଥିବେ କେତେ ଦୂରରେ। ହାଲିଆ ହେଇଗଲି ନା
ऐसे तो नहीं होता है।
କ'ଣ? ଏ ଚପ୍ପୁ, ତେଲୁଗୁ ତେଲୁଗୁ କହ, ତେଲୁଗୁ ଚପ୍ପୁ ତେଲୁଗୁ ଲେ ରାଦୁ।
ଚିପୁ ଚିପୁ ଚିପୁ। ପାଣି କାଇଁ? ପାଣି ନାହିଁ, କିଛି ନାହିଁ।
ହଁ, ତୋ ପାଇଁ ପାଣି ଧରିକି ଏବେ ଏଠି ହେଲାଣି ପରା। ଆମେ ବୁଲାବୁଲି କରି ପଳେଇ ଆସିଲୁଣି। ଆଉ ସେଥି ଭିତରେ ଏପଟେ ମଧ୍ୟ ମ୍ୟାରେଜ୍ ଷ୍ଟାର୍ଟ ହେଇଗଲାଣି, ଏଇଠି ଦେଖିପାରୁଥିବେ। ଆଉ ମ୍ୟାରେଜ୍ ହେବା ପୂର୍ବରୁ ଆମର ଶବର ମ୍ୟାରେଜ୍ରେ ଫାଷ୍ଟ ଏମିତି ବର କନ୍ୟାଙ୍କୁ ମିଶିକରି ବେଦୀରେ ହଳଦୀ ପାଣିରେ ଗାଧାନ୍ତି। ଗାଧୋଇ ସାରିଲା ପରେ ସେ ଯେଉଁ ମାଠିଆ ଦେଖାଯାଉଛି, ସେଇଥିରେ ସେ ପଇସା ଖୋଜନ୍ତି। ଖୋଜା ସରିଲା ପରେ ଆଉ ଥରେ ଗାଧେଇବେ, ତାପରେ ଯାଇକି ବେଦୀରେ ବସିକି ଯେମିତି ରୀତିନୀତି ଅନୁସାରେ ବାହାଘର ହୁଏ ପଣ୍ଡିତଙ୍କ ଦ୍ୱାରା। ଆଉ ଏଇଠି କଏନ୍ ଖୋଜାରେ ଆମ ଦିଦି ଜିତିଗଲେ, ତା ମାନେ ହେଉଛି ସିଏ ଏବେ ଘରେ ରାଜ କରିବେ।
ଆଉ ଏପଟେ ସବୁ ଗାଧୁଆ ଗାଧୁଇ ସବୁ ସରିଲା। ଆଉ ଆମର ସେପଟେ ଡ୍ୟାନ୍ସ ଚାଲିଥିଲା। ଆଉ ଏପଟେ ପୁରା ମ୍ୟାରେଜ୍ ପୁରା ଷ୍ଟାର୍ଟ ହେଇଗଲାଣି, ମ୍ୟାରେଜ୍ ଚାଲିଛି ଏବେ। ମ୍ୟାରେଜ୍ ସରିଲା ସିଏ ବୋଧେ ରାତି 12ଟା ଘଣ୍ଟେ ହେଇଯିବ ନା କ'ଣ ମ୍ୟାରେଜ୍ ସରିଲା ଆସିକି।
ଜୁଡଲ ବି ପଡୁଛି ମନନ୍ଦା।
ହଁ।
ମନନ ଜୁଡଲ ବି ପଡୁଛି।
ଓ।
ଆଉ ଜାଗା ଯେ।
ହ୍ୟାଲୋ ଗାଇସ୍, ଡ୍ୟାନ୍ସ କରିକି ଏବେ ଆଇଛୁ, ଆଲେଇ ଗଲୁ ପୁରା।
ହଁ।
ଆଉ କଣ କରିବା, ଆଉ ଟିକେ ପରେ ବାହାଘର ସରିଲା ପରେ ଡ୍ୟାନ୍ସ କରିବୁ। ଯାହାହେଲେ ବି ହବ 12ଟା 12:30 ହବ, ଡ୍ୟାନ୍ସ କରିବୁ।
ତାପରେ ପୁରା ଡ୍ୟାନ୍ସ କରି କରି ହାଲିଆ।
ଆଲିଆ ପଙ୍କା ପବନରେ ଟିକେ ବହୁଛୁ, ଟିକେ ବସିକି ଆଉ ଥରେ ଯିବୁ, ଡ୍ୟାନ୍ସ କରିବୁ। ତମେ ଦେଖୁଥିବ, ଆମକୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ଟିକେ ଘଣ୍ଟି ବଜେଇଦବ, ବେଲ୍ ଦବେଇ ଦବ ଟିକେ।
ଦବେଇ ଦବ। ହଁ।
ଭାଉଜ।
ନାଇଁ, ସେଇଟା ହାଡ଼ଟା।
କାହିଁକି ବାଡେଇବା ବାଡେଇବା।
ଦେଇନି, ଦେଇନି ନେ ରେ ମାଉଁସ ନେ।
ଚେଣ୍ଡଇ।
ଏଇଠୁ 19 ଇଞ୍ଚ।
ଏ ଚାନ୍ସ।
ଏ ନାଇଁ ରେ, ତାକୁ ଦେ ନା ରେ, ସେ ଡିଲିଟ କରିଦବ ରେ ଫୋନ ସବୁ ଫଟୋ ଡିଲିଟ।
24, 24, 23। Hello guys, ଭାତ ଖାଇବା ଆସ,
ଏ ମୋ ଫୋନ କାଇଁ? ମୋ ଫୋନ କାଇଁ? ଏଇ ଉମା, ଫୋନ କାଇଁ?
ଭାତ ଖାଇବା ଆସ, ଭାତ।
ତାକୁ ଦେ ନା, ଡିଲିଟ କରିଦବ ହେଲା।
ওই দেখো, লাভে তো মানা হচ্ছে, ଲାଭେ ତ ରଞ୍ଜିତର ମାଇକ୍ ନା।
ଏ ମା ସନିଆ, ଇଏ ସନିଆ, ଇଏ ସନିଆ, ଇଏ ମୋର କହୁଛି ସନିଆ।
କେ କେ ଜାଣିଛି তোমার କଣ ଅଛି? ଏଟା ଦେଖ କ୍ୟୁଟ ବେବି, ଏ ବେବି।
ଟୁଲୁ, ମୋର ଇଏଟା କାଟିଦବୁ ହେଲା।
ନାଇଁ।
ଏଟା।
ବାକି ରେ ଚେରି ବାକି।
ଯଦି ନ କାଟିଥିବୁ।
ସେ ଭିଡିଓ ଦେଖିବୁ ତୋତେ।
ଇଆଡ଼େ ଇଆଡ଼େ ଏପଟେ।
ସେଇଟା କା ଦେଖିବି।
ହ୍ୟାଲୋ ଗାଇସ୍, ସବସ୍କ୍ରାଇବ କରିଦବ, ସବସ୍କ୍ରାଇବ କରିଦବ।
ଏ ଦେଖ, ଲାଭେ ତମ ରାଉ ପୁରୀ ଖାଉଛି।
କେତିକି? ଚକ ଚକ ଆଇବେ।
ଚକ ଚକର ବେ କରିଦବ, ଘଣ୍ଟି ବଜେଇଦବ।
ସବୁଆଡେ କହ, ସବୁଆଡେ ବୁଲା।
ଏଠି ଭାଇନା, ଇଣ୍ଟ୍ରୋଡ୍ୟୁସ ହିମ୍, ଇଣ୍ଟ୍ରୋଡ୍ୟୁସ ହିମ୍।
ଚକର ଚକର ବେ କରିଦବ, ଲାଇକ୍ କର, ଚକର ଚକର କରିଦବ, ଘଣ୍ଟି ବଜେଇଦବ।
ଇଆଡ଼େ ଇଆଡ଼େ।
चंडोय, पोस्ट दो यार, देखो मत सर।
ଚକର ପାରେ କରିଦବ, ଲାଇକ୍ କରିଦବ।
ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦବ।
ଏବେ କମ୍ପ୍ଲିଟ୍ ବାହାଘର ପୁରା ସରିଗଲାଣି। ରାତି 10ଟା ଆସିକି ହେଲାଣି। ବାହାଘର ସରିଲା ପରେ ଏଇ ତାଙ୍କର କ'ଣ ତାଙ୍କ ଟ୍ରାଡ଼ିସନରେ କ'ଣ ହେଉଛି ସେଟା ଚାଲିଛି, ତାଙ୍କର ଜନ ଦେଖୁଛନ୍ତି। ସରିଲା ପରେ ସରିଲା।
ଜାହାଜ ରହୁଛି ଯେ କେ ବାଟ ଚାଲିବା।
ଖାଇବା କେଉଁ ପଟ?
ଦେଖ ତ ବାଟ ମୁଁ ପଳେଇଲା ଯେ ତୁ ଦେଖ ତୁ।
ହାଁ,
ଅଲଗା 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 ସେ କଣ
ସ୍ୱର୍ଗଦ୍ୱାର ଏଠି କୋଉଠି ଅଛି?
ସେ ପରେ ଏବେ ବୁଝିଛି ମୁଁ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଜାଣିପାରିଲି।
Thank you for watching my vlog. ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।